ନମସ୍କାର, ମୁଁ ହରିଶ ମହାନ୍ତି। ଆଜି ବାଳକାଟି ଉପରେ ନିର୍ମାଣ ହୋଇଥିବା ଚଳଚ୍ଚିତ୍ରଟି ଐତିହ୍ୟର ଅନ୍ତରାଳେ ଆଜି ଶୁଭମୁକ୍ତି ହୋଇଛି। ମୁଁ ଏହି ଫିଲ୍ମରେ ମୁଖ୍ୟ ସହଯୋଗୀ ନିର୍ଦ୍ଦେଶକ ଭାବେ କାମ କରିଛି। ନିର୍ମାଣଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କର ଭଲ ପାଇବା, ସହଯୋଗ ଆମ ପ୍ରତି ରହିଛି। ନିର୍ମାଣ ସମୟରେ ବି ମଧ୍ୟ ବହୁତ ସହଯୋଗ କରିଥିଲେ। ବିଭିନ୍ନ ତଥ୍ୟ କଲେକ୍ସନ୍ ସମୟରେ ହେଉ କିମ୍ବା ଆମର ସୁଟିଂ ବେଳରେ ମଧ୍ୟ ସବୁ ଲୋକଙ୍କ ଭଲ ପାଇବା, ସହଯୋଗ ମିଳିଛି, ଯାହାଫଳରେ ଆଜି ଫିଲ୍ମଟି ଲୋକାଦୃତି ଲାଭ କରିଛି। ବିଗତ ଦିନରେ ସୋସିଆଲ ମିଡ଼ିଆରେ ମଧ୍ୟ ଏହାର ଟିଜରଟି ବହୁତ ଚର୍ଚ୍ଚାରେ ରହିଆସିଛି। ଆଉ ମୋର ଅନୁରୋଧ, ଏ ଫିଲ୍ମଟିକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆଜି ବାଳକାଟିଆନ ଗର୍ବ କରନ୍ତୁ। ଆଜି ସକାଳ 10ଟାରେ ଏହାର ପ୍ରିମିୟର ଶୋ ହେଇଥିଲା। ଏବେ ହେଲାଣି ଦିନ 1, 1:30 ପାଖାପାଖି। ଏପର୍ଯ୍ୟନ୍ତ ପ୍ରାୟ 1 ପଏଣ୍ଟ ଏବଭ୍ ଲୋକ ଦେଖି ସାରିଲେଣି, 1 ପଏଣ୍ଟ କେ ଏବଭ୍। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ଦେଖନ୍ତୁ, ଆକୁ ସେୟାର କରନ୍ତୁ ନିଜ।
ଡକ୍ଟର କାଳନ୍ଦୀ ଚରଣ ସାହୁ, ପ୍ରତାପ ଶାସନ ଡିଗ୍ରୀ କଲେଜର ଅଧ୍ୟକ୍ଷ ତଥା ଐତିହ୍ୟର ଅନ୍ତରାଳେ ବାଳକାଟି ଚଳଚ୍ଚିତ୍ରର ସ୍କ୍ରିପ୍ଟ ରାଇଟର ଏବଂ ଗବେଷକ। ପ୍ରକୃତରେ ଏହି ଫିଲ୍ମଟି ଆମମାନଙ୍କ ଯେଉଁ ମନକୁ ଆସିବା ପଛରେ ଏହା କାରଣ, ଯେତେବେଳେ ମୁଁ ବାଳକାଟିରେ ଆସି ଅଧ୍ୟାପନା କଲି ଯେ ଏ ଅଞ୍ଚଳ ପ୍ରତି ମୋର ସାଙ୍ଗସାଥି ବାହାରୁ ଏସବୁ ମୋତେ ବାଳକାଟି କେନ୍ଦ୍ର କରି ମୋତେ ଯେଉଁ ଟାହି ଟାପରା କରନ୍ତି, ହସନ୍ତି, ଇଏ କରନ୍ତି, ଏଇଟା ମୋତେ ଭାରି ଦୁଃଖ ଦିଏ। ଯେଉଁ ଅଞ୍ଚଳ ପ୍ରତି ମୋ ଭିତରେ ଗୋଟେ ଶ୍ରଦ୍ଧା, ଭଲ ପାଇବା ଅଛି, ନିର୍ମାଣ ହେଲା ଚଳଚ୍ଚିତ୍ର। ନିର୍ମାଣ ହେଇ ଆଜି ସେଇ ଚଳଚ୍ଚିତ୍ରଟା ଯେତେବେଳେ ଲୋକଲୋଚନକୁ ଆଜି ଆସିଛି, ପ୍ରକୃତରେ ମୁଁ ଏଥିରେ ଯେତିକି ଆନନ୍ଦରେ ଆତ୍ମହରା, ମୁଁ ଦେଖୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁ ଲୋକ ଦେଖୁଛନ୍ତି ବାଳକାଟି ଭିତରେ ବାହାରେ। ଏ ବାଳକାଟିର ମହତ୍ତ୍ୱ, ସ୍ୱାଭିମାନ, ଗୌରବ ଏବଂ ଏହା ନାମକରଣର ଯେଉଁ ମହତ୍ତ୍ୱ ଦେଖିଲା ପରେ ଲୋକମାନେ ଅତ୍ୟନ୍ତ ଅଭିଭୂତ ହେଇଛନ୍ତି। ମୁଁ ଅନୁଭବ କରୁଛି ଲୋକମାନଙ୍କ ଭିତରେ ବହୁତ ଆନନ୍ଦ ଖେଳିଯାଇଛି ଏବଂ ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏବଂ କିନ୍ତୁ ଗୋଟିଏ ଜିନିଷ, ଏଇ ଅଞ୍ଚଳର ମହତ୍ତ୍ୱକୁ ଦଣ୍ଡାୟମାନ କରି ରଖିବାକୁ ହେଲେ ପୁରୁଣା ଜଗନ୍ନାଥ ସଡ଼କ ଏବଂ ଆମର ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କ ଦ୍ୱାରା ନିର୍ମିତ ଯେଉଁ ମଦନମୋହନ ସେତୁ, ସେଇ ଯେଉଁ ସନ୍ଧିସ୍ଥଳରେ ଗୋଟିଏ ଐତିହ୍ୟ ତୋରଣ ଯେତେବେଳେ ଯଦି ନିର୍ମାଣ ହେଇଯାଆନ୍ତା, ତାହେଲେ ଯୁଗ ଯୁଗ ଧରି ଏହି ଯୁଗାନ୍ତକାରୀ ପଦକ୍ଷେପ ଆମ ଅଞ୍ଚଳର ସମସ୍ତ ଯୁବକ ଯୁବତୀ ଏବଂ ସମଗ୍ର ଜନସାଧାରଣଙ୍କ ମନ ଭିତରେ ଗୋଟେ ଖୁସି, ଆନନ୍ଦ, ସ୍ୱାଭିମାନ ଏବଂ ଆତ୍ମବିଶ୍ୱାସ, ଆତ୍ମଗୌରବ ବୃଦ୍ଧି କରନ୍ତା ସବୁଦିନ ପାଇଁ। ଏହା ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହୁଅନ୍ତା ଏବଂ ବାଳକାଟିର ଗର୍ବ, ଗୌରବ, ଗାରିମା ରାଜ୍ୟ, ଦେଶ ତଥା ସମଗ୍ର ବିଶ୍ୱରେ ପ୍ରତିଷ୍ଠା ହୋଇପାରନ୍ତା। ଏହା ହିଁ ହେଉଛି ମୋର ଆଜିର ଏଇ ଚଳଚ୍ଚିତ୍ର ରିଲିଜ୍ ଅବସରରେ ଏହି ମୋର ବାର୍ତ୍ତା।
ମୋ ନାଁ ସୁରଜ ପଟ୍ଟନାୟକ। ଏହି କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ରରେ ମୁଁ ଆସୋସିଏଟ୍ ଡିରେକ୍ଟର ହିସାବରେ କାମ କରୁଥିଲି। ଆଉ ଏଥିରେ ସିନେମାଟୋଗ୍ରାଫି କରିଛନ୍ତି ବିଷ୍ଣୁ ପ୍ରସାଦ ମହାନ୍ତି। ଆଉ ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ବାଳକାଟିର ଅଭିଷେକ ସ୍ୱାଇଁ। ଆଉ ସ୍କ୍ରିପ୍ଟ ଲେଖିଛନ୍ତି ଡକ୍ଟର କାଳୀଚରଣ ସାହୁ। ଆଉ ଏଥିରେ ଡକ୍ଟର ଗୌରୀ ଶତପଥୀ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଏଇ ମୁଭିଟି ଆମକୁ ସୁଟିଂ କରିବାକୁ 2ରୁ 3 ଦିନ ଲାଗିଥିଲା। 2ରୁ 3 ଦିନ ସୁଟିଂ ପରେ ଆମକୁ post production, pre production total ମିଶିକି ଆମକୁ 2 ମାସ ଖଣ୍ଡେ ଲାଗିଥିଲା ଫିଲ୍ମ କରିବାକୁ। ତ ଫିଲ୍ମର ଜର୍ଣ୍ଣି ବହୁତ ଭଲ ଥିଲା। ବାଳକାଟିର ବାସିନ୍ଦା ଆମକୁ ସୁଟିଂ କଲାବେଳେ ବହୁତ ସାହାଯ୍ୟ କରିଥିଲେ, ବହୁତ ଭଲ ପାଇବା ଦେଇଥିଲେ। ଫିଲ୍ମଟି ବାଳକାଟି ବାସିନ୍ଦାମାନଙ୍କୁ ବହୁତ ବହୁତ ଭଲ ଲାଗିଲା ଏବଂ ଆଶା ଅଛି ଯେ ତାଙ୍କୁ ଆହୁରି ବହୁତ ଭଲ ଲାଗିବ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।
ୟୁଟ୍ୟୁବ୍ ଚ୍ୟାନେଲ୍ ଉଜ୍ଜଳ ଓଡ଼ିଶା, ଠିକ୍ ଲେଖେ, ଠିକ୍ ଦେଖାଏ। ଅଧିକା ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସାରା ରାଜ୍ୟର ଟିକିନିଖି ଖବର ଦେଖିବା ପାଇଁ ଉଜ୍ଜଳ ଓଡ଼ିଶା ଦେଖନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ କରନ୍ତୁ। ଉଜ୍ଜଳ ଓଡ଼ିଶା, ଠିକ୍ ଲେଖେ, ଠିକ୍ ଦେଖାଏ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।